ଚୀନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଗତ କିଛି ବର୍ଷ ହେଲା ବିଭିନ୍ନ ପ୍ରସଙ୍ଗ ନେଇ ଉତ୍ତେଜନା ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ଦ ଅଷ୍ଟ୍ରେଲିଆନ୍ ନାମକ ଏକ ଖବରକାଗଜରେ ଚୀନ କମ୍ୟୁନିଷ୍ଟ ପାର୍ଟି ସିପିସି କର୍ମୀଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବଡ଼ ଧରଣର ଲିକ୍ ହୋଇଥିବା ତଥ୍ୟ ପ୍ରକାଶ ପାଇଛି। ବିଶ୍ୱର ବିଭିନ୍ନ ଦେଶରେ ଏବଂ ବହୁରାଷ୍ଟ୍ରୀୟ କମ୍ପାନୀ ଓ କାର୍ଯ୍ୟାଳୟରେ କାର୍ଯ୍ୟରତ ପ୍ରାୟ 20 ଲକ୍ଷ କର୍ମଚାରୀଙ୍କର ଚୀନ କମ୍ୟୁନିଷ୍ଟ ପାର୍ଟି ସହିତ ସମ୍ପର୍କ ରହିଛି। ସେମାନେ ଦଳରେ ପଞ୍ଜୀକୃତ ହୋଇଛନ୍ତି। ପ୍ରତିରକ୍ଷାଠାରୁ ଆରମ୍ଭ କରି ବ୍ୟାଙ୍କ ଓ କରୋନା ଟିକା ପ୍ରସ୍ତୁତ କରୁଥିବା ବଡ଼ ବଡ଼ ଔଷଧ କମ୍ପାନୀରେ ସିପିସି କର୍ମୀମାନେ କାର୍ଯ୍ୟ କରୁଛନ୍ତି ବୋଲି ଲିକ୍ ହୋଇଥିବା ତଥ୍ୟରେ କୁହାଯାଇଛି। ସିପିସିର ସଦସ୍ୟ ବୋଲି କୁହାଯାଉଥିବା ବ୍ୟକ୍ତିମାନେ ବୋଇଂ, ଫୋକ୍ସୱାଗନ୍, ଫାଇଜର, ଆଷ୍ଟ୍ରାଜେନେକା ସହିତ ଏଏନ୍ଜେଡ୍, ଏଚସି ଭଳି ଆର୍ଥିକ ସଂସ୍ଥାରେ ମଧ୍ୟ କାର୍ଯ୍ୟ କରୁଛନ୍ତି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତଥ୍ୟ ପ୍ରକଟ କରିଥିବା ବ୍ୟକ୍ତି ହୁଇସେଲ ସଂଘାଇସ୍ଥିତ ଏକ ସର୍ଭେରେ 2016 ଏପ୍ରିଲରେ ଏହାକୁ ହାସଲ କରିଛନ୍ତି। ଦ ଅଷ୍ଟ୍ରେଲିଆନ୍ ପକ୍ଷରୁ ମଧ୍ୟ ଏହି ତଥ୍ୟର ସତ୍ୟତା ଉପରେ ଅନୁସନ୍ଧାନ କରାଯାଇଛି। ଏଥିରେ ଜଣାଯାଇଛି ଯେ ଚୀନର ସାଂଘାଇଠାରେ ଅତିକମରେ 10ଟି ଦେଶର ଦୂତାବାସରେ ସିପିସିର ବରିଷ୍ଠ ସଦସ୍ୟମାନେ ରାଜନୈତିକ ଏବଂ ସରକାରୀ ବ୍ୟାପାର ବିଶେଷଜ୍ଞ, କିରାନୀ, ଅର୍ଥନୈତିକ ଉପଦେଷ୍ଟା, କାର୍ଯ୍ୟନିର୍ବାହୀ ସହାୟକ ଭାବେ କାର୍ଯ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ କମ୍ପାନୀ, ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ଏଜେନ୍ସିରେ ସିପିସିର 79,000 ଶାଖା କାର୍ଯ୍ୟ କରୁଛି। ଲିକ୍ ହୋଇ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏହି ରିପୋର୍ଟ ଦାବି କରାଯାଇଛି ଯେ ଅଷ୍ଟ୍ରେଲିଆ, ବ୍ରିଟିଶ ଓ ଯୁକ୍ତରାଷ୍ଟ୍ର ଆମେରିକା ପକ୍ଷରୁ ସାଂଘାଇଠାରେ ଥିବା ଦୂତାବାସ ଗୁଡ଼ିକରେ ପିପିସିର ସଦସ୍ୟମାନେ କାର୍ଯ୍ୟରତ ଅଛନ୍ତି। ଚୀନର ଏକ ଏଜେନ୍ସି ମାଧ୍ୟମରେ ଏସବୁ ଦୂତାବାସରେ ବିଦେଶ ବାଣିଜ୍ୟ ବ୍ୟାପାର ବିଭାଗରେ ଏମାନେ କାର୍ଯ୍ୟ କରୁଛନ୍ତି। ଚୀନର ଏଭଳି କାରନାମା ସମ୍ପର୍କରେ ପ୍ରଥମ ଥର ପାଇଁ ଏଭଳି ତଥ୍ୟ ପ୍ରକଟ ହୋଇଛି ବୋଲି ଉକ୍ତ ଖବରକାଗଜରେ ସାମ୍ବାଦିକ ଏବଂ ସ୍କାଏ ନ୍ୟୁଜ୍ର ଉପସ୍ଥାପିକା ସାରି ମାସ୍କନ୍ ସୋମବାର ଦାବି କରିଛନ୍ତି। ଚୀନର ରାଷ୍ଟ୍ରପତି ଓ ଦଳର ସଭାପତି ସି ଜିନପିଙ୍ଗଙ୍କ ଅଧୀନରେ ଦଳ କିଭଳି କାର୍ଯ୍ୟ କରୁଛି ତାହା ସମସ୍ତଙ୍କୁ ଚକିତ କରିଛି ବୋଲି ମାର୍କସନ୍ କହିଛନ୍ତି। ବୌଦ୍ଧିକ ସମ୍ପତ୍ତି ଚୋରି, ଅର୍ଥନୈତିକ ଗୁଇନ୍ଦା ସୁରକ୍ଷା ପାଇବା ପାଇଁ ଯେଉଁ କମ୍ପାନୀ ଓ ସଂସ୍ଥା କୌଣସି ବ୍ୟବସ୍ଥା କରିନାହାନ୍ତି ଏବଂ ସେମାନେ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ପାଶ୍ଚାତ୍ୟ ଦେଶର କମ୍ପାନୀ ଗୁଡ଼ିକରେ ପିସିସିର ଶାଖା ଖୋଲାଯାଇଛି। ଏହି ଶାଖାର ସଦସ୍ୟମାନେ ଚୀନ ରାଷ୍ଟ୍ରପତି ତଥା ଦଳର ସଭାପତି ଜିନପିଙ୍ଗଙ୍କ ନିକଟରେ ସିଧାସଳଖ ଉତ୍ତରଦାୟୀ ରହିଥାନ୍ତି। ତେଣୁ ଆବଶ୍ୟକ ପଡ଼ିଲେ ଚୀନ ରାଷ୍ଟ୍ରପତି ମଧ୍ୟ ଏହି କର୍ମଚାରୀଙ୍କଠାରୁ ପାଶ୍ଚାତ୍ୟ କମ୍ପାନୀଗୁଡ଼ିକର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିପାରନ୍ତି। ଅବଶ୍ୟ ବିଭିନ୍ନ ବିଦେଶୀ କମ୍ପାନୀ, ବିଶ୍ୱବିଦ୍ୟାଳୟ ଓ କାର୍ଯ୍ୟାଳୟ ନିଯୁକ୍ତ ଚୀନ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟ ଥିବା ଏହି କର୍ମଚାରୀମାନେ ଗୁଇନ୍ଦାଗିରି କରୁଛନ୍ତି ବୋଲି ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରିବ ନାହିଁ। ତେବେ ଚିନ୍ତାର ବିଷୟ ହେଲା ଯେ ନିଯୁକ୍ତ କର୍ମଚାରୀମାନେ ପିସିସିର ସଦସ୍ୟ ବୋଲି ଅନ୍ୟ ଦେଶର କମ୍ପାନୀଗୁଡ଼ିକ ଜାଣିଛନ୍ତି ତ? ଯଦି ଜାଣିଛନ୍ତି, ତାହେଲେ ସେମାନେ ନିଜ ଦେଶର ଲୋକ ଓ କମ୍ପାନୀ ତଥ୍ୟକୁ ସୁରକ୍ଷା ଦେବା ପାଇଁ କିଛି ପଦକ୍ଷେପ ନେଇଛନ୍ତି ତ? 5G network ସେବାରୁ ଚୀନ କମ୍ପାନୀ ହୁୱେଇ ବିଶ୍ୱର ପ୍ରଥମ ଦେଶ ଭାବେ ବାଦ ହେବା ପରେ ଦୁଇ ଦେଶ ମଧ୍ୟରେ ପ୍ରଥମେ 2018 ମସିହା ସମ୍ପର୍କ ତିକ୍ତ ଆରମ୍ଭ ହୋଇଥିଲା। ଏହାପରେ କରୋନା ଭୂତାଣୁ ଉତ୍ପତ୍ତି ସ୍ଥଳରେ ସମ୍ପର୍କରେ ତଦନ୍ତ ପାଇଁ କାନବେରା ଦାବି କରିବା ସମ୍ପର୍କରେ ଆହୁରି ବିଗିଡ଼ିଥିଲା। ଅନ୍ୟପକ୍ଷରେ ହଂକଂ, ଚୀନ ଜିନପିଙ୍ଗ, ତାଇୱାନ, ଦକ୍ଷିଣ ଚୀନ ସାଗର ପ୍ରସଙ୍ଗକୁ ନେଇ ଅଷ୍ଟ୍ରେଲିଆ ସମାଲୋଚନା ପକ୍ଷରେ ବେଜିଂ ଏହି ଦେଶ ଉପରେ ଖପା ହୋଇଛି। ଏବଂ ଯାହା ବି ହଉ, ତ ଏଇଟା ଗୋଟେ ଦେଖନ୍ତୁ, ଆମର ଏଇ ଯେଉଁ ଗୁଗୁଲ ବା ୟୁଟ୍ୟୁବରେ ମଧ୍ୟ ଚୀନ ତରଫରୁ ଆକ୍ରମଣ କରାଯାଇଛି। ତ ଦେଖନ୍ତୁ, ଚୀନ ବର୍ତ୍ତମାନ ଖତରନାକ ଭାବରେ ଉପସ୍ଥାପିତ ହେଉଛି। ଠିକ୍ ଅଛି, ଆଶା କରେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବେ। Thank you, thank you for watching.